ଆଜି ଏ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ସୁନ୍ଦର ଭିଡ଼ିଓରେ ଆମେ ଜାଣିବା ଏସ୍ ଆଉ ଏସ୍ ନାଁ ବିଷୟରେ। ଯଦି ଆପଣଙ୍କ ନାଁ ଏସ୍ରୁ ଆରମ୍ଭ ବା ଆପଣଙ୍କ ପାର୍ଟନରଙ୍କ ନାଁ ଏସ୍ରୁ ଆରମ୍ଭ, ତାହେଲେ ଆଜି ଏ ସୁନ୍ଦର ଭିଡ଼ିଓ ଖାସ୍ ଆପଣମାନଙ୍କ ପାଇଁ। ଦର୍ଶକ ବନ୍ଧୁ, ଆଜିର ସୁନ୍ଦର ଭିଡ଼ିଓରେ ଆମେ ଜାଣିବା ଏସ୍ ନାଁ ବାଲା ଯଦି ଏସ୍ ନାଁ ବାଲାକୁ ମ୍ୟାରେଜ୍ କରନ୍ତି ବା ଆପଣମାନେ ତାଙ୍କୁ ଲାଇଫ୍ ପାର୍ଟନର ଆପଣଙ୍କର ବନାନ୍ତି, ତାହେଲେ ଆପଣଙ୍କ ସହିତ କେମିତି ରହିବ ତାଙ୍କ ଯୋଡ଼ି। ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ଏ ସୁନ୍ଦର ଭିଡ଼ିଓ ଦେଖନ୍ତୁ, ଆଜି ଆପଣଙ୍କୁ ଜଣାପଡ଼ିବ। ଯଦି ଏସ୍ ନାଁକୁ ଆପଣ ପସନ୍ଦ କରନ୍ତି କାହାକୁ, ଏସ୍ ନାମରେ ନାମିତ ତାଙ୍କର, ଆଉ ବା ଆପଣଙ୍କର ବି ଏସ୍ ନାଁ, ତାଙ୍କର ବି ଏସ୍ ନାଁ, ତ ଆପଣ ଦୁଇ ଜଣଙ୍କ ଯୋଡ଼ି କେମିତି ହେବ? ନହେଲେ ଏସ୍ ନାମର ଯୋଡ଼ିକୁ ଯଦି ଆପଣ ପସନ୍ଦ କରନ୍ତି, ତ ଏ ସୁନ୍ଦର ଭିଡ଼ିଓ ଆପଣମାନେ ଦେଖନ୍ତୁ। ଦର୍ଶକ ବନ୍ଧୁ, ଏସ୍ ଆଉ ଏସ୍, ଆପଣମାନେ ଦୁଇଟି ନାଁ ଦେଖୁଥିବେ, ଏସ୍ ଆଉ ଏସ୍। ତ ଏ ଏସ୍ ଆଉ ଏସ୍ କଥା ଯେଉଁ କହିଲି, ଏସ୍ ନାଁ ବ୍ୟକ୍ତି ଯଦି ଆମେ ଦେଖିବା, ତାହେଲେ ଏମାନେ ତାଙ୍କ ସ୍ୱଭାବ ତ ଯଦି ମୁଁ କହିବି, ଆପଣମାନେ ସ୍ୱଭାବ ବିଷୟରେ ଜାଣିଥିବେ, ଏସ୍ ନାମକ ବ୍ୟକ୍ତି ସ୍ୱଭାବ କେମିତି। ତ ଏସ୍ ନାମକ ବ୍ୟକ୍ତି ବହୁତ ବହୁତ ହି ଖୋଲା ହୃଦୟ ରହିଥାନ୍ତି। ତାଙ୍କ ଭିତରେ କିଛି ମାନେ ଯେମିତିକି ଆପଣ କହିବେ, ଏସ୍ ନାଁ ବ୍ୟକ୍ତି ବହୁତ ହି ଖୋଲା ହୃଦୟ ରହିଥାନ୍ତି, ବହୁତ ହି ଖୋଲା ହୃଦୟ ରହିଥାନ୍ତି। ହୃଦୟରେ କିଛି ଛଳ କପଟ ଛନ୍ଦ ଆପଣଙ୍କୁ ଦେଖିବାକୁ ମିଳିବ ନାହିଁ, କାହିଁକିନା ଏମାନେ ବହୁତ ହି ତାଙ୍କ ହୃଦୟ ବହୁତ ହି ଖୋଲା ହେଇଥାଏ। ସ୍ୱଭାବରୁ ବହୁତ ହି ହସମୁଖ ସ୍ୱଭାବ ରହିଥାନ୍ତି, ବହୁତ ହି ହସମୁଖ ସ୍ୱଭାବ ରହିଥାନ୍ତି, ବହୁତ ହି ହସମୁଖ ସ୍ୱଭାବ ଏମାନଙ୍କର ବହୁତ ସଫ୍ଟ ହେଇଥାଏ, ହସମୁଖ ହେଇଥାଏ। ସମସ୍ତଙ୍କ ସହିତ ହସିକି କଥା କହିବା, ହସିକି ଏମାନଙ୍କ ବ୍ୟବହାର ବହୁତ ହସମୁଖ ହୋଇଥାଏ। ହସିକି ଲୋକମାନଙ୍କ ସହିତ ଡିଲ୍ କରିବା, ହସିକି କଥା କହିବା କେଇଠି ନା କେଇଠି ଏମାନଙ୍କୁ ଦେଖାଯାଏ। ଆପଣମାନେ ଯଦି ଦେଖିବେ, ତାହେଲେ ୟାଙ୍କ ଭିତରେ ବହୁତ ହି ଗୋଟେ ଭଲ ଗୁଣ ଥାଏ ଏସ୍ ନା ବ୍ୟକ୍ତି ଭିତରେ, ଯେ ସେମାନେ ଅନ୍ୟମାନଙ୍କୁ ଖୁସି ଦେବାକୁ ଚାହାନ୍ତି, ଅନ୍ୟମାନଙ୍କୁ ହସେଇବାକୁ ଚାହାନ୍ତି, ଅନ୍ୟମାନଙ୍କ ମୁହଁରେ ଖୁସି ଦେବାକୁ ଚାହାନ୍ତି। ଫ୍ୟାମିଲିକି ହେଇଯାଉ ବହୁତ ଭଲ ପାଆନ୍ତି। ଫ୍ୟାମିଲି ଯଦି ପରିବାର ଅଛି ଏମାନଙ୍କର, ତାହେଲେ ପରିବାରକୁ ଏମାନେ ବହୁତ ଭଲ ପାଆନ୍ତି। ବା ଏମାନଙ୍କ ପାର୍ଟନର ଯଦି ଅଛନ୍ତି, ତାହେଲେ ଏମାନେ କେଇଠି ନା କେଇଠି ତାଙ୍କ ପାର୍ଟନରକୁ ବହୁତ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। ଆଉ କେଇଠି ନା କେଇଠି ସେମାନେ ତାଙ୍କର ପାର୍ଟନରକୁ ସୁଖ ଦେବା ପାଇଁ, ଖୁସି ଦେବା ପାଇଁ କିଛି ବି କରିପାରନ୍ତି। ହଁ ଆଜ୍ଞା, ତ ଆଜି ଏ ସୁନ୍ଦର ଭିଡ଼ିଓରେ ଆମେ ଜାଣିବା ଏସ୍ ଆଉ ଏସ୍ ନା ବିଷୟରେ। ଯଦି ଏମାନେ ମ୍ୟାରେଜ୍ କରନ୍ତି, କେମିତି ହେବ ଏମାନଙ୍କ ଜୀବନ? ଯଦି ଆପଣମାନେ ଦେଖିବେ ଦର୍ଶକ ବନ୍ଧୁ, ତାହେଲେ ଏମାନେ ପରସ୍ପରକୁ ଯେତେବେଳେ ଏମାନେ ଦୁଇ ଜଣ ଦୁଇ ଜଣଙ୍କ ସାମ୍ନାରେ ଆସନ୍ତି, ଏମାନେ ଗୋଟେ ଗୋଟେ ପରସ୍ପର ପାଇଁ ଗୋଟେ ଆଇନା ଥାଆନ୍ତି। ଏସ୍ ନାମକ ବ୍ୟକ୍ତି ଆଉ ଏସ୍ ନାମକ ବ୍ୟକ୍ତି ପରସ୍ପର କେଇଠି ନା କେଇଠି ଦୁଇ ଜଣ ଗୋଟେ ଗୋଟେ ଦୁଇ ଜଣଙ୍କ ପାଇଁ ଗୋଟେ ଗୋଟେ ଆଇନା। ଇଏ ତା ଆଇନା ସାମ୍ନାରେ ଯେମିତି ଆଉ ଜଣେ ଆଉ ଜଣଙ୍କ ସାମ୍ନାରେ, ମାନେ ଆଉ ଜଣେ ଆଇନା ସାମ୍ନାରେ ଚାଲି ଆସିଛି। ହଁ ଆଜ୍ଞା, ଯେମିତି ଜଣେ ଆଉ ଜଣଙ୍କ ସାମ୍ନାରେ ତାଙ୍କ ଆଇନା ସାମ୍ନାରେ ପଳେଇ ଆସିଛି, ସେଇଭଳିଆ ହିଁ ଜଣାପଡ଼ିଥାଏ। ଜଣେ ବ୍ୟକ୍ତି ଆଉ ଜଣଙ୍କ ସାମ୍ନାରେ ତା ଯେମିତି ଆପଣ କହିଦିଅନ୍ତୁ କି ଜଣେ ବ୍ୟକ୍ତି ଆଉ ଜଣଙ୍କ ସାମ୍ନାରେ ଯେମିତି ଆଉ ଜଣେ ଗୋଟେ ଆଇନା ସାମ୍ନାରେ ସେ ପଳେଇ ଆସିଛନ୍ତି। ଏସ୍ ଆଉ ଏସ୍ ନାମକ ବ୍ୟକ୍ତି ଯଦି ଦେଖା ହୁଅନ୍ତି ପରସ୍ପର, ମାନେ ଜଣେ ଜଣଙ୍କ ପାଇଁ ଗୋଟେ ଆଇନା। ହଁ ଆଜ୍ଞା, ତ ଏମାନଙ୍କ ଭିତରେ ଆପଣମାନେ ଦେଖିବାକୁ ପାଇବେ ପରସ୍ପର ପ୍ରତି ଡେଡିକେସନ୍, ଭଲ ପାଇବା ବହୁତ ଅଧିକା। ପରସ୍ପର ପାଖରୁ ଏମାନେ କିଛି ସମୟ ଦୂରିକି ରହିପାରିବେନି, ପରସ୍ପରକୁ ବହୁତ ହି ଭଲ ପାଆନ୍ତି। ଏମାନଙ୍କ ଭିତରେ ବେଳେବେଳେ ଇଗୋ କ୍ଲାସ୍ ହୁଏ। ଏମାନଙ୍କ ଭିତରେ ରେସପେକ୍ଟକୁ ନେଇକି, ଇଗୋକୁ ନେଇକି ଯଦି ଏମାନେ ସବୁବେଳେ ଗୋଟେ ବାଲାନ୍ସ ବନେଇକି ରଖିବେ, ତାହେଲେ କେବେ ବି ଏମାନେ ପରସ୍ପରକୁ ଦୂରେଇ ଦେଇପାରିବେନି। ଇଏ ବି ଏସ୍ ନାଁରେ କୁମ୍ଭ ରାଶିରେ ଆସୁଛି, ଇଏ ବି ଏସ୍ ନାଁରେ ଶନି, ମୁଣ୍ଡ ନଇବନି କେଇଠି, କିନ୍ତୁ କେଇଠି ନା କେଇଠି ସ୍ୱାଭିମାନୀ। ତ କେଇଠି ନା କେଇଠି ଏମାନଙ୍କ ଆଗରେ ଆପଣ ଏମାନେ ଯଦି ଏସ୍ ନାଁ ଆଗରେ ଏସ୍ ନାଁର ବ୍ୟକ୍ତି ଅଛି, ଏସ୍ ନାଁ ଏସ୍ ନାଁକୁ ଭଲ ପାଇଛି, ତ କେଇଠି ନା କେଇଠି ଏମାନଙ୍କ ଭିତରେ ନା ବହୁତ ହି ଗୋଟେ ମାନେ କୁହନ୍ତି କି ଆପଣମାନେ ଦେଖିବେ ଗୋଟେ ପିଲାଳିଆମି ଦେଖାଯିବ। ଗୋଟେ ଏମାନଙ୍କ ଭିତରେ ଗୋଟେ ପିଲାଳିଆମି ଥାଏ। ଏସ୍ ନା ଭିତରେ ନା ଗୋଟେ ପିଲାଳିଆମି ଥାଏ, ଗୋଟେ ପିଲା ଥାଏ ସେ, ତା ଭିତରେ ଗୋଟେ ବହୁତ ହି ଛୋଟ ପିଲା ଥାଏ। ସେ କେଇଠି ନା କେଇଠି ହଠାତ୍ କି କୌଣସି କାମକୁ ହେଇଯାଉ ବା କୌଣସି କଥାକୁ ହେଇଯାଉ, ଏତେ ମାଇଣ୍ଡରେ ନିଅନ୍ତିନି, ମାଇଣ୍ଡରେ ଧରନ୍ତିନି। ହଠାତ୍ କି କୌଣସି କଥାକୁ ଏତେ ମାଇଣ୍ଡରେ ଧରିବେନି। ହଠାତ୍ କି କୌଣସି କଥାକୁ ତାଙ୍କ ପାର୍ଟନର ତାଙ୍କୁ ଗାଳି ଦିଅନ୍ତୁ, କିନ୍ତୁ ବା ତାଙ୍କ ପରସ୍ପର ଭିତରେ କେଇଠି ନା କେଇଠି ଗୋଟେ ସମାନ ନେଚର ଦେଖାଯାଏ, କିନ୍ତୁ ଏମାନଙ୍କ ଦୁଇ ଜଣଙ୍କ ଯୋଡ଼ି ନା ବହୁତ ହି ବେଷ୍ଟ ଯୋଡ଼ି ମୁଁ କହିବି, ଏସ୍ ଆଉ ଏସ୍ର ଯୋଡ଼ି। ଯଦି ଆମେ ନାମ ହିସାବରେ ଦେଖିବା, ତ ଜାତକ ଦେଖିବା ଅଲଗା ହେଇଯାଉଛି। ଜାତକ ଦେଖିକି ଆମେ ତାଙ୍କୁ ମ୍ୟାରେଜ୍ କରିବା ପାଇଁ ହଁ କି ନା କହିବା, ସେଇଟା ଗୋଟେ ଅଲଗା କଥା ହେଇଯାଉଛି। କିନ୍ତୁ ଆମେ ଯଦି ଦେଖିବା ଏସ୍ ଆଉ ଏସ୍ ନାଁର ଯୋଡ଼ି, ଯଦି ଆପଣମାନେ ସାଙ୍ଗ ଅଛନ୍ତି, ଫ୍ରେଣ୍ଡ ଅଛନ୍ତି ବା ଭଲ ପାଆନ୍ତି, ପରସ୍ପରକୁ ପସନ୍ଦ କରନ୍ତି, କେଇଠି ନା କେଇଠି ଗୋଟେ ବହୁତ ସୁନ୍ଦର ଯୋଡ଼ି। ଏମାନେ ପରସ୍ପର ସହିତ ମାନେ ଯେମିତିକା ହେଇଯାଉ କି ଏମାନଙ୍କ ହୃଦୟର କଥା, ଇଏ ତା ହୃଦୟର କଥା ଯେମିତି ଖୋଲା ହେଇଥାଏ, ବହୁତ ଖୋଲା ହୃଦୟରେ ହେଇଥାନ୍ତି। ଏସ୍ ନାଁ ବାଲା ବହୁତ ଖୋଲା ହୃଦୟରେ ହେଇଥାନ୍ତି। ସେ ତା ହୃଦୟ କଥା ତା ସାମ୍ନା ରଖିଥାଏ, ପୁଣି ସାମ୍ନା ବାଲା ବି ତା ସାମ୍ନା ରଖିଥାଏ। ଏଠି ଜଣେ ବ୍ୟକ୍ତି, ଏସ୍ ନାଁର ବ୍ୟକ୍ତି, ଏଠି ଯେଉଁ ବ୍ୟକ୍ତି ଅଛି, ମାନେ ଯେଉଁ ଏସ୍ ନାଁର ବ୍ୟକ୍ତି, ତ ସିଏ କ'ଣ କରେ କି ତା ଭିତରେ ଯେମିତିକା ବାହାରେ ବି କୌଣସି ଦେଖାବଟ ନାହିଁ, ରଙ୍ଗ ନାହିଁ, ପୁରା ସେମିତିକା। ଭିତରୁ ଯେମିତିକା ବାହାରୁ ସେମିତିକା। ଭିତରେ କିଛି ନାହିଁ କିନ୍ତୁ ପରନ୍ତୁ ମିଛ ସତ କିଛି ନାହିଁ, ବାହାରେ ବି କିନ୍ତୁ ପରନ୍ତୁ ମିଛ ସତ କିଛି ନାହିଁ। ତ କେଇଠି ନା କେଇଠି ଭିତରୁ ଯେମିତିକା ସଫା, ବାହାରୁ ସେମିତିକା ସଫା। ଏମାନଙ୍କ ଭିତରେ ଏମାନେ ରାଗ ରୁଷା ସେମିତିକା ନଥାଏ। ଏମାନେ ଟିକେ ପରସ୍ପରକୁ ଇଗୋ ଏମାନଙ୍କ ଭିତରେ ନ ଆସୁ, ପ୍ରେମ ଏମାନଙ୍କ ଭିତରେ ଯଦି ରହିଲା, ପରସ୍ପର ପ୍ରତି ପ୍ରେମ ରହିଲା ବା ପରସ୍ପର ପ୍ରତି ଯେମିତିକା ଏମାନଙ୍କ ଭିତରେ ଇଗୋଟା ନ ଆସୁ। ଇଗୋ ଯଦି ଆସିଲା, ଏମାନେ ପରସ୍ପରର ଇଗୋକୁ ସାଇଡ଼୍ କରିବେ ନା, ଠିକ୍ ଅଛି, ମୁଁ ତାକୁ ସରି କହିଦେବି, ମୁଁ ତାକୁ କ'ଣ ହେଇଛି କି ମୁଁ ତାକୁ କ୍ଷମା ମାଗିନେବି। ଶୁଣନ୍ତୁ ଗୋଟେ କଥା, ଯେଉଁ ବ୍ୟକ୍ତି ମୁଣ୍ଡ ନଇଁ ଶିଖିଛି ସେଇ ବ୍ୟକ୍ତି ହେଉଛି ବଡ଼। ଯେତେବେଳେ ଗଛରେ ଫଳ ଅଧିକା ଧରେନି, ତ ଗଛ ନଇଁ ପଡ଼େ। ତ ଜଣେ ଜଣଙ୍କ ଆଗରେ ନଇଁ ଗଲେ କେଇଠି ନା କେଇଠି ସେ ବଡ଼ ସ୍ଥାନ ହେଇଯାଏନି। ମହାଦେବ ମା କାଳୀଙ୍କ ସାମ୍ନାରେ, ମାନେ ଯେମିତିକା ସେ କ'ଣ, ମା କାଳୀ ଯେତେବେଳେ ରାଗି ଯାଇଥିଲେ, ଅତ୍ୟଧିକ କ୍ରୋଧାନ୍ୱିତ ହେଇଯାଇଥିଲେ ମା କାଳୀ, ତ ସେତେବେଳେ ମହାଦେବ ତାଙ୍କ ସାମ୍ନାରେ କି ଶୋଇ ପଡ଼ିଥିଲେ। ତ ମହାଦେବ ଛୋଟିଆ ହେଇଗଲେନି କି ମହାଦେବ ଛୋଟ ହେଇଗଲେନି କି ମହାଦେବ ବହୁତ ମାନେ ଯେମିତିକା ମହାଦେବକୁ ହିଁ ମା କାଳୀ ପୂଜା କରନ୍ତି। ମା କାଳୀ ମା ନିଜେ ହିଁ ମହାଦେବକୁ ପୂଜା କରନ୍ତି। ତ କେହି ଜଣେ ଆଉ କାହା ସାମ୍ନାରେ ନଇଁ ଯିବା, ସେଇଟା ଭାବିବା କଥା ନୁହେଁ ଯେ ସେ ଛୋଟିଆ ହେଇଗଲା। ତ କେଇଠି ନା କେଇଠି ଏସ୍ ନା ବ୍ୟକ୍ତି ଯଦି ତାଙ୍କ ପାର୍ଟନରଙ୍କ ଭିତରେ ଏମାନେ ପରସ୍ପରକୁ ଅଲଗା କିଛି ସମୟ, ବେଶୀ ସମୟ ଅଲଗା ରହିପାରିବେନି। ଆଉ ଯଦି ଇଏ ପ୍ରଥମ ବ୍ୟକ୍ତି, କେଇଠି ନା କେଇଠି ଏସ୍ ନାଁର ବ୍ୟକ୍ତି ଯଦି ଆଉ ଜଣେ ଏସ୍ ନା ବ୍ୟକ୍ତି ସାମ୍ନାରେ ତାର ଇଗୋ ନ ଦେଖାଏ, ପରସ୍ପର ପ୍ରତି ଭଲ ପାଇବା, ପରସ୍ପର ପ୍ରତି ଭଲ ପାଇବା, ପ୍ରେମ ଭଲ ରଖାଏ, ତାହେଲେ କେଇଠି ନା କେଇଠି ତାକୁ ଜୀବନରେ ଡେଭଲପ୍ ହେବାରୁ, ଆଗକୁ ବଢ଼ିବାରୁ, ତା ଜୀବନରେ କେହି ବି ମାନେ ତାଙ୍କର ଯେଉଁ ଭଲ ପାଇବା ଭିତରେ ଆଗକୁ ବଢ଼ିବା ହେଇଯାଉ କି ପାର୍ଟନରସିପ୍ ଭିତରେ ଆଗକୁ ବଢ଼ିବା ହେଇଯାଉ, ମ୍ୟାରେଜ୍ କରିପାରନ୍ତି ବା ଯାହା ବି କିଛି ହଉ, କେହି ରଖିପାରିବେନି ବା ଏମାନେ ପରସ୍ପରକୁ ହିଁ ଚୁଜ୍ କରିବେ। କାହିଁକି ନା ଏମାନେ ପରସ୍ପର ହିଁ ଗୋଟେ ଗୋଟେ ନିଜର ଆଇନା। ହଁ ଆଜ୍ଞା। ଆଉ ଯଦି ଏମାନେ ତାଙ୍କର କେୟାର ନେବେ, ପରସ୍ପର କେୟାର ନେବେ, ରେସପେକ୍ଟ କରିବେ, ପରସ୍ପର ଆମେ ଜଣଙ୍କ ସହିତ କଥା ହେଉଛୁ, ତାକୁ ରେସପେକ୍ଟ ଦେଇଦେଲେ ଆମର କିଛି ପଳେଇଯିବନି। ଆମେ ଯଦି ତାଙ୍କୁ ରେସପେକ୍ଟ ଦେଇକି କଥା ହେବା, ଆମ ସହିତ ଯିଏ ଛୋଟ ହଉ ବଡ଼ ହଉ କଥା ହେଉଛି, ତାଙ୍କୁ ଯଦି ରେସପେକ୍ଟ ଦେଇକି କଥା ହେବା, ତାଙ୍କୁ ଯଦି ରେସପେକ୍ଟ ଦେଇକି କଥା ହେବା, ତାହେଲେ କ'ଣ ଖରାପ ହେଇଯିବ? ତ ଏମାନଙ୍କୁ ଦରକାର ରେସପେକ୍ଟ, ପରସ୍ପର କେୟାର କରିବା, ରେସପେକ୍ଟ ଦେବା। ତ କେଇଠି ନା କେଇଠି ସମ୍ପର୍କ ବହୁତ ଭଲ ରହିବ। ପରସ୍ପରକୁ କେବେ ବି ଏମାନେ ଛାଡ଼ିବାକୁ ପସନ୍ଦ କରନ୍ତିନି। ବହୁତ ସମୟ ପର୍ଯ୍ୟନ୍ତ ଏମାନେ ଅଲଗା ରହିପାରିବେନି। ଆଉ ଝଗଡ଼ା ବି ହୁଏ, ତ ବହୁତ ଶୀଘ୍ର ଏମାନଙ୍କର ଝଗଡ଼ା ପୁଣି ସମାପ୍ତ ହେଇଯାଏ। ତ ଏ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ଥିଲା। ଏମାନେ ପରସ୍ପର ମ୍ୟାରେଜ୍ ବି କରିପାରିବେ, ବହୁତ ସୁଖୀରେ ରହିପାରିବେ। ଯଦି ଆପଣମାନେ ଚାହୁଁଛନ୍ତି ଏସ୍ ନା ବିଷୟରେ, ଆପଣଙ୍କର ବିଷୟରେ କିଛି ଜାଣିବା ପାଇଁ, ତ ଆମ ସହିତ ଯୋଗାଯୋଗ କରିପାରନ୍ତି। ଦର୍ଶକ ବନ୍ଧୁ, ଏ ସୁନ୍ଦର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିବେ, ଭିଡ଼ିଓ ଗୋଟେ ପ୍ୟାରା ସା ଲାଇକ୍ ଦେବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଆମ ସହିତ ଯୋଡ଼ି ହେବେ। ଜୟ ମାତାରାନୀ।